ଦିନେ ଗେଡ଼ା ବ୍ରାହ୍ମଣ ଆଉ ଚୁଟିଆ ନନା ଦୁଇ ଜଣ ଚାଲିଲେ ଜଙ୍ଗଲ ରାଜା ସିଂହ ପାଖକୁ। କାରଣ ବ୍ରାହ୍ମଣ ବଂଶରେ କିଏ ଜଣେ ମରିଯାଇଥାଏ ଆଉ 11 ଦିନ ଯାକେ ସେମାନେ କୁଆଡ଼େ ବି ପୂଜା କରିବେ ନାହିଁ।
କି ହୋ ଗେଡ଼ା ନନା, କି ହୋ, ଆଜି ପର୍ଯ୍ୟନ୍ତ ତ ତମର ଦେଖା ନଥିଲା, ଆଜି କଣ ହଠାତ୍ ମୋ ଗୁମ୍ଫା ଘରେ?
ଦିବି ଦିବି ଦାବୁ ମହାରାଜ, ମାନେ ଇଏ ନମସ୍କାର। ବୁଝିଲେ ମହାରାଜ, ମୋର ଯୋଉ ବଲ ବାପା, ମୋ ବଲ ବାପାର ପୁଅର ପୁଅ ତାର ମାମୁଁ ଘରେ ତାର ଯୋଉ ପିଇଥିଲେ ତା ହବ, ସେ ପିଇଥିଲେ ଲେଖା ପତେ ଏପତେ ହେଲେ ଭାଇ ହବ, ଭାଇର ସମ୍ପର୍କ ଦେଇକି ଥିଏ ହବ ଥଲୁ ସମ୍ପର୍କ। ତ ଥଲୁ ପାଖରୁ ଯୋଉ ଭାଇ ଜନ୍ମ ହେଲା ଥିଏ ଆସି ତାର ଝିଅକୁ ଦେଇ ଆମ ବଂଶରେ ମିଶେଇଲା। ଫଳରେ ସେ ବଂଶର ବୋହୂ ଆମ ଘରେ ଗୋଟିଏ ପିଲା ଜନ୍ମ ତଲିଥିଲା, ସେ ପିଲାର ମୃତ୍ୟୁ ହେଇଛି। ତା ମାନେ ବର୍ତ୍ତମାନ ଆମେ ଅଥୁ ଦିଆଲେ ଅଥୁ। ତେଣୁ 11 ଦିନ ପର୍ଯ୍ୟନ୍ତ ତ କାହା ଘରେ ପୂଜା ତଲି ହବ ନାହିଁ। ସେଇଥିପାଇଁ ତୁତିଆ ଆଉ ମୁଁ ଦୁଇ ଜଣ ମିଶି ଭାବିତୁ ଜଙ୍ଗଲରେ ଗୋଟିଏ ପ୍ରବଚନ କାର୍ଯ୍ୟକ୍ରମ କରିବୁ। ଆଉ ଯଦି ଆପଣ ତୁତିଆ ତୁ କହରେ।
ହଁ, ଇଏ ସେଇ ପ୍ରବଚନରୁ ଯାହା ଟଙ୍କା ପଇସା ମିଳିବ ଆମ ଗେଡ଼ା ନନାର ଆଉ ଆମ ଘର।
କିରେ, ସିଧା ସିଧା କହୁନ, ତମ ଘରେ ଅସୁଦିଆ, ତେଣୁ ତମ ମାନେ ପୂଜା କରିବ ନାହିଁ, ପ୍ରବଚନ କରିବ। ପେଶୀର ପୁଅ, ମାମୁର ପୁଅ, ଏମିତି ବୁଲେଇ ବୁଲେଇ କାହିଁ କହୁଛ?
ହଁ ଯେ ମହାରାଜ, ହେଲେ ଜଙ୍ଗଲରେ ଆମେ ପ୍ରବଚନ କରୁଛୁ ବୋଲି ସମସ୍ତେ ଜାଣିବା ଦରକାର ନା। ତେଣୁ ଆମ ପାଇଁ ଯଦି ଶାଗୁଣାକୁ ଟିକେ ଆପଣ ଆଡଭର୍ଟାଇଜ କରିବା ପାଇଁ କୁହନ୍ତେ।
ତୁତିଆ, ସେଟା ଆଡଭର୍ଟାଇଜ ନୁହେଁ, ସେଟା ହଉଛି ପ୍ରଚାର, ପ୍ରଚାର।
ଆରେ ହଁ ରେ, ମୁଁ ବୁଝିଗଲି। ହଉ ଠିକ ଅଛି, ତମେ ମାନେ ଯାଅ, କାଲି ଶାଗୁଣାକୁ ପଠେଇ ମୁଁ ତମ ନାଁରେ ପ୍ରଚାର କରିଦେବି। ଯାଅ ଯାଅ।
ବୋଲ ସିଂହ ମହାରାଜ କି
ଭାରତ ମାତା କି ଜୟ।
ଦିଲେ ସିଂହ ମହାରାଜ କି ଦଇ କହଲେ ତାଲ ତାଲ ତାଲ। ଏମିତି କଥା ପରେ ଗେଡ଼ା ନନା ଆଉ ଚୁଟିଆ ମୂଷା ଦୁଇ ଜଣ ସେଠାରୁ ଚାଲିଗଲେ। ରାତି ପାହି ସକାଳ ହେଲା। ସକାଳୁ ସକାଳୁ ବୁଢା ଶାଗୁଣା ଆସି ପାହାଡ ଉପରେ ବସିଗଲା।
ଶୁଣ ଶୁଣ ଜଙ୍ଗଲବାସୀ, ଆଜି ଦିନ 10ଟା ବେଳକୁ ଆମ ଜଙ୍ଗଲରେ ପ୍ରବଚନ ସମାରୋହ ହବ। ତେଣୁ ଏଇ ପ୍ରବଚନ ସମାରୋହକୁ ଆମ ଜଙ୍ଗଲର ପଣ୍ଡିତ ଗେଡ଼ା ନନା ହିଁ ପ୍ରବଚନ ଦେବେ। ଯୋଉମାନେ ପ୍ରବଚନ ଦେଖିବା ପାଇଁ ଇଚ୍ଛା, ସେମାନେ ଯାଇ ଆମ ବଡ ପଦା ଠାରେ ପହଞ୍ଚିବ।
ବୁଢା ଶାଗୁଣା ସିଂହରାଜାଙ୍କ କହିବା ଅନୁସାରେ ଜଙ୍ଗଲରେ ପ୍ରଚାର କରିଦେଇ ଗଲା। କିଛି ସମୟ ପରେ 10ଟା ବି ହେଲା। ଆଉ ଜଙ୍ଗଲରେ ସମସ୍ତେ ଆସି ଗେଡ଼ା ପଣ୍ଡିତ ପାଖରେ ପହଞ୍ଚିଲେ ଆଜି ଗେଡ଼ା ପଣ୍ଡିତର ପ୍ରବଚନ ଶୁଣିବା ପାଇଁ। ମୋର ସ୍ନେହିତ ଦର୍ଶକ ମଣ୍ଡଳୀ ମାନେ ଶୁଣୁଥିବେ, ବ୍ରହ୍ମ ଗୋଟିଏ, ଦ୍ୱିତୀୟ ବ୍ରହ୍ମ ନାହିଁ, ଜମାରୁ ନାହିଁ। ବ୍ରହ୍ମ ଲୁଥୁ ଭୂତି ଥୁନା ଓମ୍ ଥାଇନାଦ। ଜୟ ଜଗନ୍ନାଥ। ବ୍ରହ୍ମ ଲୁଥୁ ଭୂତି ଥୁନା ଓମ୍ ଥାଇନାଦ। ତେରା ଦରେ ଦିଦାଏ। ବୋଲ ସଚିଦାନନ୍ଦ ସ୍ୱାମୀ ଦି। ତେରା ଦରେ ଦିଦାଏ ତ୍ରିଲୋକ ଜୟ ହୋ। ବ୍ରହ୍ମ ଲୁଥୁ ଥୁନା ଓମ୍ ଥାଇନାଦ। ତେଣୁ ମୋର ପ୍ରିୟ ଦର୍ଶକ ମଣ୍ଡଳୀ, ରାମଚନ୍ଦ୍ର ଯେତେବେଳେ ଇଏ ରାବଣକୁ ଯେତେବେଳେ ମାରିବା ପାଇଁ ଯାଇଥିଲେ, ସେତେବେଳେ ସୀତା ଦେବୀ ରାବଣ ପାଖରେ ରହିଥିଲେ।
ପଣ୍ଡିତେ, ଆପଣ ତ ଭଲ ପ୍ରବଚନ ଦଉଛନ୍ତି, ହେଲେ ମୁଁ ଗୋଟିଏ କଥା ବୁଝିପାରୁନି, ସୀତା ଦେବୀ କାହାର ପୁଅ?
ହଁ, ତୁ ମୂର୍ଖଲେ, ଆରେ ପୁରା ରାମାୟଣ ତାକୁ ମୁଁ କହିସାରିଲିଣି, ତୁ ଥେଥଲେ ପଚାରିଲୁ ତୁ ସୀତା ଦେବୀ କାହାର ପୁଅ? ଇରେ ତୁତିଆ, ସୀତା ଦେବୀ କାହାର ପୁଅ କିଲେ?
ଆରେ ଗୁରୁଦେବ, ସୀତା ଦେବୀ ପୁଅ ନୁହେଁ, ସିଏ ହଉଛି ଲେଡିସ୍, ଲେଡିସ୍।
କିଲେ, ସୀତା ଦେବୀ ପରା ଲେଡିଜ ପୁଅ?
ଓହୋ ଗୁରୁଦେବ, ଲେଡିସ୍ ମାନେ ଝିଅ।
ଓହୋ, ଝିଅ ହଉଛି ପୁଅ ହଉ, ଆମର ତନ ଗଲା ଇଏ। ତେଣୁ ଦ୍ରୌପଦୀ ଯେତେବେଳେ ବସ୍ତ୍ର ହରଣ ହେଇଥିଲା, ସେତେବେଳେ କୃଷ୍ଣ ତାଙ୍କୁ ରକ୍ଷା କରିଥିଲେ।
ସେତେବେଳେ ପରା ରାମଚନ୍ଦ୍ର କହୁଥିଲ, ଏତେବେଳେ କୃଷ୍ଣ କହୁଛ, କୃଷ୍ଣ କିଏ?
କିଲେ ଡେଙ୍ଗାବାଲା ଦିଲାପ, ଆରେ କୁଥନ, କୁଥନକୁ ଜାଣିନୁ? ଦିଏ ରାମଚନ୍ଦ୍ର ଥିଏ କୁଥନ, କୁଥନ ଗେଲା କୁଥନ ତିଏ ବେ।
ବୁଝିଲ ଗୁରୁଜୀ, ମତେ ଲାଗୁଛି ଆଜି ତମେ ମାଡ଼ ପୁରା ପକ୍କା ଖାଇବ। ଆରେ କୃଷ୍ଣ ପରା ବିଷ୍ଣୁ ଦାସ ପୁଅ, ଜାଣିନ? ସାଇକେଲ ଦୋକାନୀ ପୁଅ କୃଷ୍ଣ।
ଆରେ କୁଥନ ହଉଛନ୍ତି ସାଇକେଲ ଦୋକାନୀ ପୁଅ ଏବେ ଗେଲା। ଆରେ ଥେ କୁଥନ ନୁହଲେ, ମହାଭାରତର କୁଥନ କଥା କହ।
ଏ ଗୁରୁଜୀ, ଯେତିକ ତ ବହିରୁ ପଢିକି ଆସିଥିଲେ ସେତିକ ତ କହିଦେଲେ, ଆଉ ଆଗୁଆ କୁହନ୍ତୁନି, ଆଉ ଯାହା କହିବା କାଲି।
ହଁ ଲେ, ତୁ ଠିକ କଥା କହିତୁ। ଇଏ ପ୍ରିୟ ଥୁତା ମଣ୍ଡଳୀ, ଆଜି ତ ସମୟ ହେଇଗଲାଣି, ତେଣୁ ଆସନ୍ତା କାଲି ଆମେ ମାନେ ଭାଷଣ ଦବା। ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ ତି ଦଇ। ଆଉ ତ କହିବେନି ଆଉ ନା କଣ?
ଜୟ।
ଜୟ।
କି ପ୍ରବଚନ ଦେଲା କେଜାଣି, କିଛି ବୁଝି ହଉନି। ହଁ।
ଗେଡାର ପ୍ରବଚନ ଶୁଣି ଗେଡ଼ାକୁ ବେଶ 2 ପଇସା ମିଳିଗଲା। ଆଉ ପ୍ରବଚନ ଶୁଣି ସାରି ସମସ୍ତେ ସେଠାରୁ ଚାଲିଗଲେ। କିଲେ ତୁତିଆ, କିଲେ ଠେଲି ଆମ ଆଳୁ ତୋର ପାଇଁ ଆସୁଛି। ଏ ଏ ଏ, ଥେଇଥିଲ ଥେଇଥିଲ, ଥୋଇବୁ ଥୋଇବୁ ଥୋଇବୁ, ଅଥୁଆଟା ଥେଇତି ଠିଆ କ ତଣ ଅସୁବିଧା କଣ ଖବର ତ ଥୋଇବୁନି ମତେ?
ଗୁରୁଦେବ, ଆପଣ ତ ସବୁବେଳେ ଠାକୁରଙ୍କ ପ୍ରବଚନ ଦଉଛନ୍ତି, ତେଣୁ ଠାକୁରଙ୍କ ସାଥିରେ ଆପଣଙ୍କର ନିଶ୍ଚୟ ଭଲ ସମ୍ପର୍କ ଥିବ। ଆମ ଗୁରୁଦେବଙ୍କର ଡାଇରେକ୍ଟ କନେକ୍ସନ ଅଛି। ତୁ କହରେ କହ। ମୁଁ କଣ କହୁଥିଲି କି ମୋର ପିଲା ଛୁଆ ହଉନାହିଁ, ଯଦି ଆପଣ ଠାକୁରଙ୍କୁ କହି
ଦିବି ଦିବି ଦାବୁ, କିଲେ ହେଇଯିବ ସେଇ ଥୁଆ ହେଇଯିବ। ଆରେ ତୁ ମତେ 500 ଟଙ୍କା ଦେ, ମାନେ ମୁଁ ନେବିନି, ମୋ ହୁଣ୍ଡିରେ ପକେଇ ଦେ, ତାପରେ ମୁଁ ଠାକୁରଙ୍କ ପାଖରେ ଭୋଗ ଲାଗ ଦୀପ ଲଗେଇଦେବି। ତାପରେ ଦେଖିବୁ ତୋର ଗୋଟେ ହ୍ୟାଣ୍ଡସମ୍ ଛୁଆ ଜନ୍ମ ହବ ନା। ସେଇଠୁ ଛେଳି 500 ଟଙ୍କା ହୁଣ୍ଡିରେ ପକେଇ ସେଠାରୁ ଚାଲିଗଲା।
ଗୁରୁଦେବ, ମୋ କାମ ଯେମିତି ହେଇଯାଏ।
ଆରେ 500 ଟଙ୍କା ଦେଇଛୁ ମାନେ ତୋ କାମ ହେଇଯିବ ରେ, ତୁ ଯା। ତୁତିଆ, ଦେଖୁଛୁ ତ କେତେ ଥୁନ୍ଦୁଲିଆ ଛେଳିଟା ହେଇଟି।
ତା ମାନେ ଗୁରୁଦେବ, ଆପଣ କଣ ୟାକୁ ଖାଇବା ପାଇଁ ଲୋଭ ପକେଇ ସାରିଲେ ନା କଣ?
କିରେ, ଏତେ ଠିକଲ ୟା ତୁ କିଏ ଥାଇବ? ଆଲେ ଇଏ ପ୍ରବଚନ ଶୁଣିବା ପାଇଁ ଯେମିତି ଆସୁଛି ସବୁଦିନ ସେମିତି ଆସୁ, ସବୁଦିନ 500 500 ଟଙ୍କା ନବା, ସେଥରେ କୋଉଦିନ ଗୋଟିଏ ମଉତା ପାଇ ୟା ତୁ ଏତୁତିଆ ଥାଇଦିବାଲେ। ଏମିତିରେ 4-5 ଦିନ ଚାଲିଗଲା। ଗେଡ଼ାଶିଆଳ ଜଙ୍ଗଲ ମଝିରେ ସବୁଦିନ ଏମିତି ପ୍ରବଚନ ଦଉଥାଏ, ଆଉ ଗେଡ଼ାଶିଆଳର ପ୍ରବଚନ ଶୁଣି ତା ହୁଣ୍ଡିରେ ବେଶ 2 ପଇସା ପଡ଼ିଯାଉଥାଏ। ଏମିତିରେ କିଛି ଦିନ ଚାଲିଗଲା। ଗେଡ଼ାଶିଆଳର ପ୍ରବଚନ ଶୁଣିବା ପାଇଁ ଜଙ୍ଗଲରୁ ଧୀରେ ଧୀରେ ପଶୁମାନେ କମ ହବା ପାଇଁ ଲାଗିଲେ। ଗେଡ଼ାଶିଆଳ ଏସବୁ ଦେଖି ଭାରି ଚିନ୍ତାରେ ପଡ଼ିଗଲା। କିରେ ତୁତିଆ, କିଲେ କିଲେ ଆମର ଏମିତି ତଳ ହେଲା, ଆରେ ଆମ ପ୍ରବଚନ ଶୁଣିବା ପାଇଁ ଆଉ କେହି ଆସୁନାହାନ୍ତି, ଧୀରେ ଧୀରେ ସବୁ ପଶୁମାନେ କମ ହେଇଯାଉଛନ୍ତି।
ହଁ ଗୁରୁଦେବ, ମୁଁ ବି ସେଇ କଥା ଭାବୁଛି, ଏମିତି କାହିଁକି ହେଲା କିଛି ଜାଣି ହଉନି ଗୁରୁଦେବ।
ଦିବି ଦିବି ଦାବୁ, କିଲେ ଏମିତି ହେଲେ ଆମ ପଲିବାର। ଏ ଠାକୁଣା, ଏ ଠାକୁ, କିରେ ଏ ଠାକୁ, ଠାକୁଣା, ଆରେ ଶୁଣିଲୁ ଶୁଣିଲୁ। ଗେଡ଼ା ବ୍ରାହ୍ମଣର ଡାକ ଶୁଣି ଶାଗୁଣା ଆସି ସେଠାରେ ପହଞ୍ଚିଲା। କିଲେ ଠାକୁଣା, କିଲେ ମୋ ପ୍ରବଚନ ପାଇଁ ତ ତୁ ନିଜେ ଆଡଭର୍ଟାଇଜ କରିଥିଲୁ, ହେଲେ 4-5 ଦିନ ଭଲ ପଶୁ ପକ୍ଷୀ ହଉଥିଲେ, ହେଲେ ଆଉ ଆଜିକାଲି କଣ ମୋ ପ୍ରବଚନ ଶୁଣିବା ପାଇଁ କେହି ପଶୁ ପକ୍ଷୀ ଆସୁନାହାନ୍ତି?
ବୁଝିଲ ଗେଡା ପଣ୍ଡିତେ, ଆରେ ତମ ପ୍ରବଚନ ଦେବା ଦେଖି ଜଙ୍ଗଲର ଜଣେ ଖ୍ରୀଷ୍ଟିଆନ ପଣ୍ଡିତ ଆଉ ଜଣେ ମୁସଲିମ ପଣ୍ଡିତ ବି ପ୍ରବଚନ ଦେବା ଆରମ୍ଭ କରିଦେଇଛନ୍ତି। ଜଙ୍ଗଲର ସବୁ ପଶୁମାନେ ସେଇଠିକି ଯାଉଛନ୍ତି। ଆଉ ମୁଁ ଚାଲିଲି, ମୋର ତେଣେ ଅନେକ କାମ, ଯାଉଛି।
ଦିବି ଦିବି ଦାବୁ, କିଲେ ତୁତିଆ, ଆଲେ ଖ୍ରୀଷ୍ଟିଆନ ଆଉ ମୁସଲିମ ଯଦି ପ୍ରବଚନ ଦେବା ଆରମ୍ଭ କରିଦେବେ, ସେମିତିଲେ ଆମ ଦାନ ବାକ୍ସରେ କୋଉଠୁ ଟଙ୍କା ପଡ଼ିବ? ବରଂ ତାଙ୍କ ଦାନ ବାକ୍ସ ଫୁଲ ହେଇଯିବ ରେ।
ଏଇଆ ଗୁରୁଜୀ, ତାହେଲେ ଆମକୁ ଗୋଟିଏ କିଛି କରିବା ପାଇଁ ପଡିବ ଗୁରୁଜୀ। ସେମାନଙ୍କ ପ୍ରବଚନ ଯେମିତି ହେଲେ ବନ୍ଦ କରିବା ପାଇଁ ପଡିବ।
ଆଉ ଆମ ତ ବି ପ୍ରମାଣ କରିବା ପାଇଁ ପଡ଼ିବ। ଆମ କାର୍ତ୍ତିକ, ଗଣେଶ, ଶିବ, ଦୁର୍ଗା ଏମାନେ ସମସ୍ତେ ଭେରି ପାୱାରଫୁଲ। ତୁତିଆ, ତାଲ ମଥା ଦେଲେ, ତାଲ ମଥା ଦେଲେ। ସେଇଠୁ ଗେଡ଼ା ବ୍ରାହ୍ମଣ ରାଗି ଯାଇ ଚୁଟିଆ ମୂଷାକୁ ସାଥିରେ ନେଇ ଜଙ୍ଗଲ ଭିତରକୁ ଗଲା।
ତେଣୁ ଆତ୍ମାର ଶେଷ ନାହିଁ। ଆତ୍ମା ଯାଇ ପରମାତ୍ମା ସାଥିରେ ମିଶିବ, ଆଉ ପରମାତ୍ମାର ତୃପ୍ତି ବଳରେ ଆଉ ସବୁ କିଛି। ଆତ୍ମା କେବଳ ଈଶ୍ୱରଙ୍କ ସାଥିରେ।
ଗୁରୁଜୀ, ଦେଖୁଛନ୍ତି ତ, ଆତ୍ମା ପରମାତ୍ମାର ବାଣୀ ଶୁଣଉଛି ଏ ଖ୍ରୀଷ୍ଟିଆନ ପଣ୍ଡିତ।
କିଲେ ତୁତିଆ, ଆରେ ମଇଁଷି ଯେତେବେଳେ ମୋ ପାଖରେ ପ୍ରବଚନ ଶୁଣୁଥିଲା ଥୋଇ ଯାଉଥିଲା, ଦେଖିଲୁ ଦେଖିଲୁ, ଏଠି ପୁରା ଠିଆ ହେଇ ଶୁଣୁଛି। ଓ ଆରେ ତୁତିଆ, ଏ ସବୁ ତଥା ମୁଁ ଥୋଇ ପାରିବିନି। ଆରେ ଏ ଖ୍ରୀଷ୍ଟିଆନ ପଣ୍ଡିତ, କିଲେ ଏ କିଲେ ତୋର ଏତେ ବଡ ସାହସ, ତୁ ମୋ ଜଙ୍ଗଲ ଭିତରେ ଆସି ପ୍ରବଚନ ଦେବୁ? ଆରେ ଆରେ ତୁ କଣ ଭାବିଛୁ କି? ଆଜି ତୋର ଯଦି ହିମ୍ମତ ଅଛି ତୁ ଆ ସେ ପାହାଡ଼ ଉପରକୁ ଆ, ସେଇ ପାହାଡ଼ ଉପରେ ଠିଆ ହେଇ ଦେଖିବା ତୋ ଠାକୁରର ବେଶୀ ଦମ ନା ମୋ ଠାକୁରର ବେଶୀ ଶକ୍ତି ଅଛି। ଆ
କିରେ ଏ ଗେଡ଼ା ବ୍ରାହ୍ମଣ, ଆରେ ଆମ ଠାକୁରର ବେଶୀ ଶକ୍ତି ଅଛି ରେ, ଆମେ ହେଲୁ ଯୀଶୁଙ୍କର ଭକ୍ତ।
ଆରେ ଚାଲ, ଆରେ ଆମର ଶିବ, ପାର୍ବତୀ, ଗଣେଶ, କାର୍ତ୍ତିକ କେତେ କଣ, ତୋର କେବଳ ଗୋଟିଏ ଠାକୁର। ଆ ତୁ କଣ ଭାବିଛୁ? अल्लाह जब तक हरा चलेगा, अल्लाह जब देता है थप्पड़ थाल ते देता है। ଆରେ ସେ ଗେଲା ବ୍ରାହ୍ମଣ ତୋତେ କଣ ଅଛି? ଗେଲା ବ୍ରାହ୍ମଣ କଣ କି ଜାଣିଛି?
ଗୁରୁଦେବ, ସେପଟେ ନୁହେଁ, ଆପଣଙ୍କ ଡୁପ୍ଲିକେଟ ଗୁରୁଦେବ, ଏପଟେ ଆପଣଙ୍କ ଡୁପ୍ଲିକେଟ।
ତୁ ମତେ ଚିହ୍ନିଲୁ ମୁଁ ହେଲି ଗେଡ଼ା ପଣ୍ଡିତ।
ଗୁରୁଦେବ, ଦେଖନ୍ତୁ କେମିତି ଏ ମୁସଲିମ କେମିତି ପ୍ରବଚନ ଦଉଛି। ଆରେ ଏଇ, ଆରେ ତୋର ଏତେ ବଡ ସାହସ, ଆରେ ଆମ ଜଙ୍ଗଲକୁ ଆସି ଆମ ଆଗରେ ତୁ ପ୍ରବଚନ ଦଉଛୁ?
ଦିବି ଦିବି ଦାବୁ, କିଲେ ଏ ମୋ ଡୁପ୍ଲିକେଟ, ଆରେ ଏ ତୁ ମୁସଲିମ ହେଇ ଆମ ହିନ୍ଦୁ ପଶୁମାନଙ୍କୁ ପ୍ରବଚନ ଦଉଛୁ, ତୋର ଦେଇ ଥା ନତି ଯଦି ଆମ ଠାକୁର ମାନଙ୍କ ଠାରୁ ତୋ ଠାକୁର ବଡ, ତାହେଲେ ଆରେ ସେଇ ପାହାଡ଼ ଉପରେ କୁହା, ସେଇ ପାହାଡ଼ ଉପରେ ଜଣା ପଡିବ ତୋ ଠାକୁର ବଡ କି ଆମ ଠାକୁର ବଡ। ଆସ ସମସ୍ତେ। କିରେ ତୁ हमको धमकी देतीस हमको? अरे हमरा अल्लाह कितना क्या करी, हमको धमकी देतीस? अरे चल, हम भी लाती है, तेरा संग में जाएगा और पहाड़ों ऊपर कहा ठाकुर बड़ देखेगा, चल देखेगा। अरे ମୁଁ ବି ଡରୁ ନାହିଁ, ତୁ ଆ ଦେଖିବା। ଆରେ ଆମର କାର୍ତ୍ତିକ ଗଣେଶ ଶିବ ପାର୍ବତୀ କେତେ କଣ। ଏ ତୁ ଆ, ତୁ ବି ଆ, ତୁ କଣ ଠିଆ ରହିଲୁ? ଆରେ ଆ, ପାହାଡ଼ ଉପରେ ଆଜି ପରୀକ୍ଷା ହେଇଯିବ। ଆରେ ଆ ଆ ଆ, ଆରେ ଆମକୁ ପ୍ରବଚନ ଶିଖେଇବ? ଆରେ हम भी किसी को डरता नहीं रे। ଚାଲ ଚାଲ ଦ୍ୱିତୀୟ ଚାଲ, ମୁଁ ଏମାନଙ୍କୁ ଡରୁନି, ଚାଲ ଏମାନଙ୍କୁ ଗୋଟିଏ ଆଜି ଶିକ୍ଷା ଦବା। ସେଇଠୁ ଗେଡ଼ା ବ୍ରାହ୍ମଣ ଆଉ ଚୁଟିଆ ମୂଷା ଆଉ ଏ ଦୁଇ ଜଣ ମିଶି ଗୋଟିଏ ବଡ ପାହାଡ ଉପରକୁ ଗଲେ। ଦିବି ଦିବି ଦାବୁ କିଲେ ଏ ମୁସଲମାନ ପଣ୍ଡିତ, ଆରେ ଖ୍ରୀଷ୍ଟିଆନ ପଣ୍ଡିତ, ଏ ପାହାଡ଼ଟିକୁ ଟିକିଏ ଭଲ କରି ଦେଖିନିଅ। ଆମେ ତିନି ଜଣ ଯାକ ଏଇ ପାହାଡ଼ ଉପରୁ ଡେଇଁବା, ଦେଖିବା ତୁମମାନଙ୍କ ଠାକୁରର ବେଶୀ ଶକ୍ତି ନା ଆମ ଠାକୁରର ବେଶୀ ଶକ୍ତି। ଆରେ ଯାହା ଠାକୁରର ବେଶୀ ଶକ୍ତି ହେଇଥିବ ସିଏ ବଞ୍ଚିଯିବ, ଆଉ ଯାହା ଠାକୁରର କମ ଶକ୍ତି ହେଇଥିବ ସିଏ ମରିଯିବ। ତାହେଲେ ଡେଇଁବା ଷ୍ଟାର୍ଟ କରିବା। ଠିକ ହେଲେ ଗେଲା ନାନାସ, तोहरा कथा में हमला लादिस हेले हम देई पड़ने के बाद अगर तू नहीं देगा तो बेईमानी करेगा तो भगवान कसम खातीस, भगवान कसम।
ହଁ ରେ ଗେଡ଼ା, ଆମ ଠାକୁର ଉପରେ ଆମର ବିଶ୍ୱାସ ଅଛି, ହେଲେ ଆମେ ଡେଇଁ ସାରିଲା ପରେ ତୁ ବି ଡେଇଁବୁ ବୋଲି ଭଗବାନଙ୍କ ରାଣ ଖାଉନୁ।
ଦିବି ଦିବି ଦାବୁ କିଲେ ତମ ମାନଙ୍କ ଭଳି ଆମର କଣ ଗୋଟିଏ ଠାକୁର? ଆଲେ ଆମର ବହୁତ ଠାକୁର, ଶିବ ଅଛି, ପାର୍ବତୀ ଅଛି, ଗଣେଶ ଅଛି, କାଳୀ ଅଛି, ଦୁର୍ଗା ଅଛି, ବାଟ ମଙ୍ଗଳା ଅଛି। ମୁଁ ସମସ୍ତ ରାଣ ଖାଇ କହୁଛି, ତମେ ମାନେ ଦେଇ ସାରିଲା ପରେ ମୁଁ ବି ଦେଇ। ଠିକ ଅଛି ଗେଲା ନା, ତୁ ଦେଖିস हमारा अल्लाह हमें कैसे उधार। हे अल्लाह बिस्मिल्लाह, हे अल्लाह बिस्मिल्लाह, हे अल्लाह बिस्मिल्लाह। हे କିଲେ ତ ଠାକୁର ପଲା ଶକ୍ତି ଅଛି, ଦେଉନୁ, ଏତେ କାଇଁ ଠାକୁରକୁ ଡାକୁଛୁ?
अल्लाह बिस्मिल्लाह हमरा उधार कली, हे अल्लाह बिस्मिल्लाह हमरा उद्धार कली। ହେଲେ ଭାଇ,
ଆ ଆଲ୍ଲାହ ବିସ୍ମିଲ୍ଲାହ ଉଧାର କଲି, ଆଲ୍ଲାହ ବିସ୍ମିଲ୍ଲାହ ଉଧାର କଲି, ଆଲ୍ଲାହ ବିସ୍ମିଲ୍ଲାହ ଉଧାର କଲି, ଆଲ୍ଲାହ ବିସ୍ମିଲ୍ଲାହ ଉଧାର କଲି, ଆଲ୍ଲାହ ବିସ୍ମିଲ୍ଲାହ। ଆରେ ଏ ଗେଲା ନା, ଆରେ हम बच गया ले, ଏବେ ତୋ ପାଳିଲେ, ତୁ ଦେ ଦେଖିବା ତୋ ଠାକୁର ତତେ କେତେ ଉଧାର କଲି। କିଲେ ଏ ଜେମ୍ସ ବଣ୍ଡ ଓ ଭାଇନା, ଆରେ ଏଥର ତୋ ପାଳି, ଖାଲି ଲମ୍ବା ଲମ୍ବା ଭାଷଣ ପ୍ରବଚନ ଦେଲେ ହବନି ଲେ, ଦେଖିବା ତୋ ଠାକୁର ବି ତତେ କେତେ ଉଦ୍ଧାର କରୁଛନ୍ତି, ତୋ ଠାକୁରର କେତେ ଶକ୍ତି। ଦେ ଦେ।
ହେ ଈଶ୍ୱର ମତେ ଉଦ୍ଧାର କର, ହେ ଈଶ୍ୱର ମତେ ଉଦ୍ଧାର କର, ହେ ଈଶ୍ୱର ମତେ ଉଦ୍ଧାର କର, ୟା ହେ ଈଶ୍ୱର ଉଦ୍ଧାର କର, ହେ ଈଶ୍ୱର ଉଦ୍ଧାର କର, ହେ ଈଶ୍ୱର। ଆରେ ମୁଁ ବଞ୍ଚିଗଲି ରେ, ଆରେ ଆରେ ଏ ଗେଡ଼ା, ଆରେ ମୁଁ ବଞ୍ଚିଗଲି, ଏଥର ତୋ ପାଳି ରେ, ତୁ।
ଆରେ ଏ ଗେଲା ବ୍ରାହ୍ମଣ, ଆରେ ଏଥର ତୋ ପାଳି, ଆମେ ବି ଦେଖିବୁ ତୋ ଠାକୁର ତତେ କେମିତି ବଞ୍ଚଉତି। ଆରେ ଦେଉନୁ। ଆରେ ଠିଆ
ଗେଡ଼ା ନନା, ସବୁ ପ୍ଲାନ ତମର, ସେମାନେ ତମକୁ ଛାଡିବେନି, ଯଥାଶୀଘ୍ର ଡେଇଁ ପଡ ନନା।
ଦିବି ଦିବି ଦାବୁ କିଲେ ତୁତିଆ, କିଲେ ତୁ ମତେ ଡରଉଛୁ କଣ ପାଇଁ? ଆରେ ଆମର ଶିବ ଅଛନ୍ତି, କାର୍ତ୍ତିକ ଅଛନ୍ତି, ଗଣେଶ ଅଛନ୍ତି, କେତେ କଣ ଠାକୁର ଅଛନ୍ତି, ଦୁର୍ଗା ମଙ୍ଗଳା, ଆରେ ସେମାନେ ମତେ ବଞ୍ଚେଇ ଦେବେନି? କିଲେ ଏ ଗେଲା ନା, କିଲେ ଡେଲି କାଇକୁ କଲିସ୍?
ଗୁରୁଜୀ, ମତେ ଲାଗୁଛି ସେମାନେ ଆଜି ତୁମକୁ ଛାଡିବେନି, ଶୀଘ୍ର ଡେଇଁ ପଡ ଗୁରୁଜୀ।
ଇଦେ ବେ ଦେଉତି ଦେଉତି ଦେଉତି। ଓହୋ ତୁତିଆ, ତୁ ମତେ କାଇଁ ବ୍ୟସ୍ତ କରି ଦଉଛୁ ଭାଇ? ଲ ଲ ଦେଉତି ଲ।
ଗୁରୁଜୀ, ଆମର ଅନେକ ଠାକୁର ଅଛନ୍ତି, ଯିଏ ହେଲେ ଗୋଟେ ଉଦ୍ଧାର କରିବ, ଡେଇଁ ପଡ।
ଏଇ ତୁତିଆ ମତେ ଆଧା ହାତ ତକଲେ ମାରିଦବ। ଇଏ ଭାଇ, ହେ ପ୍ରଭୁ, ହେ ଗଣେଶ, ହେ ଶିବ, ହେ ପାର୍ବତୀ, ମତେ ଉଦ୍ଧାର କର। ଇଏ ହେ ପ୍ରଭୁ, ହେ ପ୍ରଭୁ ଗଣେଶ ମତେ ଉଦ୍ଧାର କର, ହେ ଗଣେଶ ବାବା ଗଣେଶ ମତେ ଉଦ୍ଧାର କର, ହେ ଶିବ, ହେ ଶିବ ମତେ ଉଦ୍ଧାର କର, ହେ ଗଣେଶ, ହେ ପ୍ରଭୁ, ହେ ମା ଦୁର୍ଗା, ହେ ପ୍ରଭୁ, ହେ ମା ଦୁର୍ଗା, ହେ ମତେ
ଗୁରୁଜୀ, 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 ଗୁରୁଜୀ।
ଦିବି ଦିବି ଦାବୁ। ଆରେ ଏ ଖାନ ଭାଇ, ଆରେ ଏ ଦେବ ଭାଇ, ଆରେ କୁଆଡ଼େ ଗଲ? ଆରେ କେହି କୁଆଡ଼େ ଦେଖା ଯାଉନ? ଦେଖିଲେ ତ ଆମ ଠାକୁର କେତେ ଶକ୍ତି, ଦେଖିଲେ ତ? ଆରେ ଆମ ଶିବ, ଆମ ପାର୍ବତୀ, ଆମ ଗଣେଶ, ଏଇଟା ମିତ୍ତଲ ଶିବ ବାବୁ, ଗଣପତି ବାବା ମୋଲିଆ, ମା ଦୁର୍ଗା, ତାମାନେ ମୁଁ
ତୁ ଏବେ ସ୍ୱର୍ଗପୁରରେ ଗେଡା, ଦେଖେ ତଳକୁ ଟିକେ ଅନେଇ ଦେଖେ। ଗୁରୁଦେବ, ମତେ କାଇଁ ଛାଡି ଚାଲିଗଲ ଗୁରୁଦେବ? ମତେ ଆଉ ପୂଜା ମନ୍ତ୍ର କିଏ ଶିଖେଇବ ଗୁରୁଦେବ? ଗୁରୁଦେବ, ତମେ କାଇଁ ସେମାନଙ୍କ ସାଥିରେ ଚ୍ୟାଲେଞ୍ଜ ଲଗଉଥିଲ ଆଉ ପଡିକି ମୁଣ୍ଡ ଢୋ ହେଇଗଲା ଗୁରୁଦେବ।
ଇମ୍ପସିବୁଲ, ଇମ୍ପସିବୁଲ, ଇମ୍ପସିବୁଲ। ଆରେ ସେମାନଙ୍କର ଗୋଟିଏ ଠାକୁର, ଆମର ଅନେକ ଠାକୁର। ଆରେ ମତେ ତ କେହି ଜଣେ ବଞ୍ଚେଇ ପାରିଥାନ୍ତ, ମତେ କାଇଁ ମାରିଦେଲ? ଆରେ ମୋର କଣ ଭୁଲ ଥିଲା? ଏ ମୁଁ ଶିବ ବାବୁକୁ ବି ଡାକିଥିଲି, ଗଣେଶ ବାବୁକୁ ବି ଡାକିଥିଲି, ମ୍ୟାଡାମ ଦୁର୍ଗାକୁ ବି ଡାକିଥିଲି, ହେଲେ କେହି ଜଣେ ମତେ ବଞ୍ଚେଇ ପାଇଲନି। କିଏ ଗଣେଶ ବାବୁ? ଆରେ ମୁଁ ପରା ତୁମକୁ ପ୍ରଥମେ ଜୟ ଗଣେଶ କହିଥିଲି।
ନାଇଁ ମାନେ ଗେଡା, କଥା କଣ କି ତୁ ଯେତେବେଳେ ମତେ ବଞ୍ଚେଇବା ପାଇଁ ଡାକିଲୁ, ମୁଁ ତତେ ଉଦ୍ଧାର କରିବା ପାଇଁ ବାହାରିଥିଲି, ହେଲେ ତାପରେ ପରେ ତୁ ପରା ମୋ ଡାଡିଙ୍କୁ ଡାକିଦେଲୁ।
ନାଇଁ ନାଇଁ, ଏ ଡାକା ଡୁକିଲେ ଟିକେ ଚେଞ୍ଜ ହେଇଗଲା ଇଏ। ହଉ ହେଲା, ତମରି କଥା ହେଲା। ଯଦି ମୁଁ ତମକୁ ଡାକୁ ଡାକୁ ଶିବ ବାବୁଙ୍କୁ ଡାକିଥିଲି, ତାହେଲେ ତ ଶିବ ବାବୁ ଯାଇପାରିଥାନ୍ତେ।
ଆରେ ଏଥିରେ ମୋର କିଛି ଭୁଲ ନାହିଁ ରେ ଗେଡା। ତୁ ଯେତେବେଳେ ମତେ ଡାକିଲୁ ସେତେବେଳକୁ ତୁ ପାହାଡର ଅଧା ରାସ୍ତା ହେଲୁଣି। କିରେ, ମୁଁ ତତେ ବଞ୍ଚେଇବାକୁ ବାହାରିଲା ବେଳକୁ ତୁ ପରା ମୋ ୱାଇଫ ପାର୍ବତୀକୁ ଡାକିଦେଲୁ।
ଆଚ୍ଛା, ତାହେଲେ ପୁରା ଫ୍ୟାମିଲି ମିଶି ମୋ ନାଁରେ ଗୋଟେ ପ୍ଲାନ୍ କଲେ ତ। ହଉ ହେଲା ହେଲା, ତମରି ମାନଙ୍କ କଥା ହେଲା। ଯଦି ମୁଁ ପ୍ରଥମେ ଗଣେଶ ବାବୁଙ୍କୁ ଡାକିଲି, ତାପରେ ଶିବ ବାବୁଙ୍କୁ ଡାକିଲି, ଶେଷରେ ଯଦି ମା ଦୁର୍ଗା ମାନେ ପାର୍ବତୀକୁ ଡାକିଲି, ପାର୍ବତୀ ମା ତମେ ତ ମତେ ବଞ୍ଚେଇ ପାରିଥାନ୍ତ।
ଓହୋ ଗେଡା, ଆରେ ତୁ ନିଜେ ବି କନଫ୍ୟୁଜ ହଉଛୁ, ଆମ ମାନଙ୍କୁ ବି କନଫ୍ୟୁଜ କରଉଛୁ। କିରେ, ମମି ଯେତେବେଳେ ତତେ ବଞ୍ଚେଇବା ପାଇଁ ବାହାରିଲେ ସେତେବେଳକୁ ପରା ତୁ ପାହାଡରୁ ତଳକୁ ପଡି ମରି ଯାଇଥିଲୁ। ମମି ତତେ କେମିତି ବଞ୍ଚେଇଥାନ୍ତେ? କିରେ, ଯାହାକୁ ଡାକୁଥିଲୁ ଜଣକୁ ଡାକିଲୁଣି, ସବୁ ନିଜେ ଦୋଷ କରିବ ଆଉ ଆମକୁ ବଦନାମ କରିବ।
ମୋର ଭୁଲ ହେଇଯାଇଛି, ମୁଁ ନିଜେ କନଫ୍ୟୁଜ ହେଇଗଲି ଆଉ ଆପଣ ମାନଙ୍କୁ କନଫ୍ୟୁଜ କରେଇଦେଲି, ମୋର ଭୁଲ ହେଇଯାଇଛି। ଆରେ ଆମର ତ ତେତେ ତେତେ ଠାକୁର, ମୁଁ ତା କଥା ଥିବି। ହଉ ହେଲା, ଆଜି ଠାରୁ ମୁଁ କେବଳ ଗୋଟିଏ ଠାକୁରକୁ ଡାକିବି। ହେଲେ ମୁଁ ତମ ସମସ୍ତଙ୍କୁ ଗୋଡ଼ ହାତ ତଳେ ପଡି ଦଉଛି, ମତେ ବଞ୍ଚେଇ ଦିଅ, ନହେଲେ ସେମାନେ ଭାବିବେ ଆମ ଠାକୁରର ଶକ୍ତି ନାହିଁ, ସମସ୍ତେ ଭାବିବେ ମୁଁ ଗୋଟିଏ ଦହଲା ବ୍ରାହ୍ମଣ, ଠାକୁରଙ୍କ ନାଁରେ ମିଛ କଥା କହୁଛି।
ଠିକ ଅଛି ଗେଡା, ତୋ ଦୁଃଖ ଦେଖି ଆମେ ତତେ ବଞ୍ଚେଇ ଦଉଛୁ, କିନ୍ତୁ ଗୋଟିଏ କଥା ମନେ ରଖିଥିବୁ, ଭୁଲ ଭାଲ ପ୍ରବଚନ ଦବୁନି ଆଉ ଭୁଲ ଭାଲ ମନ୍ତ୍ର ବି ପଢିବୁନି। ତାପରେ ଦେଖିବୁ ତୋର ସବୁ ଜାଗାରେ ଜୟ ହବ, ତୁ ଆଉ କେବେ ବି ହାରିବୁନି।
ଦିବି ଦିବି ବାବୁ, ମୁଁ ସତ କହୁଛି ଗଣେଶ ବାବୁ, ମୋର ଆଉ ଏମିତି ଭୁଲ ହବନି, ମୁଁ ଠିକ ଠାକ ମନ୍ତ୍ର ପଢିବି, ପ୍ରବଚନ ବି ଠିକ ଦେବି, ମତେ ଏଇ ଥଲୁଟିଏ କ୍ଷମା ତଲି ଦିଅ।
ଡାଡି, ଗେଡାର ଜୀବନ ଫେରେଇ ଦିଅ।
ଦେଖା, ଯେମିତି ଫୁଟାଣି କରିଛି ସେମିତି ଉପଲ ପଲି ମରି ଯାଇଛି, ଆମକୁ ଅପମାନ କଲିଛି। ଦିବି ଦିବି ବାବୁ କିଲେ ମୁଁ ବି ବଞ୍ଚିଥିଲେ ଆଥ ସମସ୍ତେ ମିଶି ପୁଣି ଥରେ କାହାର ଧର୍ମ ବଲ ବୋଲି ଦେଖିବ ପାଟ ତୁ ହବନେ।
PK Story TV.
ଓ ଆରେ ଏ କୁନି, ତତେ ମୁଁ କେତେ ଥର ମନା କଲିଣି ସେ ଗେଡା ସାଥିରେ ମିଶିବୁ ନାହିଁ। ତୁ ବାରମ୍ବାର ସେ ଗେଡା ସାଥିରେ କାହିଁକି ମିଶୁଛୁ? ଆରେ ସିଏ ହଉଛି ଅଛୁଆଁ ଜାତି, ସେଇଥିପାଇଁ ଆମ ସିଂହ ରାଜା ତାକୁ ଜଙ୍ଗଲରୁ ବାହାର କରିଦେଇଛନ୍ତି। ତାପରେ ବି ତୁ ତା ସାଥିରେ କାହିଁକି ମିଶୁଛୁ? ଗାଁର ଲୋକମାନେ ମତେ ଅନେକ କଥା କହୁଛନ୍ତି। ଆଉ ଯେମିତି କେବେ ବି ତତେ ମୁଁ ଗେଡା ସାଥିରେ ମିଶିବା ବୁଲିବା ମୁଁ ନ ଦେଖେ। ହଁ।
ହେଲେ ମା, ଗେଡା ଛୋଟ ଜାତି ଅଛୁଆ ଜାତି ହେଲେ ମୋର କଣ ଗଲା? ମୋ ରକ୍ତ ଯା, ଗେଡାର ରକ୍ତ ତ ସେୟା। ନା ମା, ମୁଁ ଗେଡା ସାଥିରେ ମିଶିବା ବନ୍ଦ କରିପାରିବି ନାହିଁ।
ଓ, କଣ ହେଲା? ମୋ ମୁହଁ ଉପରେ ଜବାବ ଦଉଛୁ? ଆରେ ଗେଡା ଛୋଟ ଜାତି, ଅଛୁଆଁ ଜାତି, ଆମେ ହାତୀ ରାଜାଙ୍କର ବଂଶ, ହାତୀ ବଂଶ ଆମେ। ଆମେ ହାତୀ ହୋଇ ସାମାନ୍ୟ ଗେଡା ଶିଆଳ ଅଛୁଆଁ ସାଥିରେ ମିଶିବୁ?
ଗେଡା ଛୋଟ ଜାତି ହଉ ନହେଲେ ଅଛୁଆ ଜାତି ହଉ, ସେଥିରେ ମୋର କଣ ଗଲା? ମୁଁ ତ ଗେଡା ପାଖକୁ ଯାଉଛି, ଟିକିଏ ଗୀତ ଶୁଣିବି। ଗେଡାକୁ ଛାଡିଦେଲେ ଏ ଜଙ୍ଗଲରେ ମୋର କେହି ସାଙ୍ଗ ନାହିଁ। ମୁଁ ଗେଡା ପାଖକୁ ଯିବି, ଯିବି, ଯିବି।
ହାତୀ ଛୁଆ କୁନି ମା ହାତୀକୁ ଏମିତି କଥା କହି ଗେଡା ସାଥିରେ ଦେଖା କରିବା ପାଇଁ ଚାଲିଗଲା। ଗେଡା ଜଙ୍ଗଲ ଠାରୁ ଟିକିଏ ଦୂରରେ ରହୁଥାଏ, କାରଣ ଗେଡା ଗୋଟିଏ ଛୋଟ ଜାତି ଆଉ ଅଛୁଆ ଜାତି ହେଇଥିବାରୁ ତାକୁ ଜଙ୍ଗଲରେ ନ ରଖି ଜଙ୍ଗଲ ବାହାରେ ରଖାଯାଇଥିଲା। ଦିବି ଦିବି ଦାବୁ, ଆରେ ହାତୀ ଛୁଆ ଆସିଗଲୁ, ଦା ଭଲ ହେଲା। ମୁଁ ଜାଣିଛି ପରା ତୁ ଗୋଟିଏ ଦିନ ମତେ ନ ଦେଖି ପାରିଲେ ତୋ ମୁଣ୍ଡ ପୁରା ଖରାପ ହେଇଯିବ। ଆରେ ଏପଟକୁ ଆ, ସେଠି କାହିଁକି ଠିଆ ହେଲୁ? ତୋରା ଧୁଲି ଧୁଲି ଆଥେ ମୋ ତାଲିଆ ଧୁନଧୁନି ହାତୀ, କଲା ଧୁଲି ଧୁଲି ଆଥେ ମୋ ତାଲିଆ ଧୁନଧୁନି ହାତୀ। ବୁଝିଲୁ ହାତୀ ଛୁଆ? ଆଲେ ତୁ ଆଜି ଆସିବୁ କି ନାହିଁ ବୋଲି ମୁଁ ଭାରି ଚିନ୍ତାରେ ଥିଲି, ନହେଲେ ବି ଏବେ ଥେଇ ହବ। ତାହେଲେ ତତେ ଯଦି ମୁଁ ଦ୍ୱିତୀୟ ଦିନ ନ ଦେଖିବି ମତେ ବି ଭଲ ଲାଗୁନିଲେ।
ଆରେ ଗେଡା, ମୁଁ ବି ତତେ ଗୋଟିଏ ଦିନ ନ ଦେଖିଲେ ମତେ ବି ଭଲ ଲାଗୁନି। ହେଲେ ମୁଁ କଣ କରିବି କହିଲୁ? ମୋ ମା ତୁ ଅଛୁଆ ଜାତି ଛୋଟ ଜାତି ବୋଲି ତତେ ଏକୁଟିଆ ରଖାଯାଇଛି ବୋଲି ତୋ ସାଥିରେ ମତେ ମିଶିବାକୁ ଦଉନାହିଁ। ମୁଁ ତୋ ବିନା କେମିତି ରହିବି?
ହଁ ଲେ ହାତୀ ଛୁଆ, ମୁଁ ଜନ୍ମ ହେଲା ପାଥଲୁ ମୋ ମା ବାପା ତୁ ଦେଖି ନାହିଁ, ସେଇଦିନ ପାଥଲୁ ଦନ୍ଦଲ ବାତି ତାହେଲେ ମତେ ତଣ ଭାବିଲେ ତେଦାନି ମତେ ଛୋଟ ଦାତି ଅଥୁଆ ଦାତି ତଇ ଜଙ୍ଗଲରୁ ବାହାର ତଲିଦେଲେ। ଆଉ ମୁଁ ସେଇ ଦିନ ପାଖରୁ ଏକୁଟିଆ ହେଇଯାଇଥିଲେ। କିନ୍ତୁ ଯୋଉ ଦିନ ତୁ ମୋ ଜୀବନରେ ଆସିତୁ, ମତେ କିଛି ବି ଏକୁଟିଆ ଦନା ପଡଲି ରେ। ତୁ ପଲା ମୋର ଫେବଲାଇଟ ସାଙ୍ଗ।
ତୁ ମନ ଦୁଃଖ କରନି ଗେଡ଼ା, ତୋ ନାଁରେ ମତେ ଯିଏ ଯାହା କହିଲେ ବି ମୁଁ ତତେ ଛାଡି ପାରିବିନି। ତୁ ବି ମୋର ଫେଭରାଇଟ ସାଙ୍ଗ।
ଦିବି ଦିବି ଦାବୁ, ଆରେ ଦବ ମିଆ ବିବି ଲାଦି ତ କ୍ୟା ତଲେଗା ପାଦି। ଆରେ ତୋର ମୋର ଦୋସ୍ତି ଯଦି ସବୁଦିନ ଏମିତି ରହିବ, ତାହେଲେ ତୋ ମା ଯେତେ ଦା ତଉ ଏ ଜଙ୍ଗଲବାସୀ ଯେତେ ଦା ତହନ୍ତୁ ଆମର କଣ ଧୋ ହେଇଗଲା।
ତାହେଲେ ଆଉ ଠିଆ ହେଲୁ କାହିଁକି? ଶୀଘ୍ର ଆସି ମୋ ପିଠିରେ ବସେ ଆଉ ଗୀତ ଗା, ଆମେ ଜଙ୍ଗଲ ବୁଲିବା ପାଇଁ ଯିବା ପରା।
ଆତଲା ପେଲା ପାଇଲା ଦେଖୁଥିଲୁ ଦେ ଲାଦେ ହେଉଥିଲୁ, ଲାଦେ ହେଉଥିଲୁ, ତାଙ୍କ ଥିବିଲେ ତୋହରା ଦେଇଲୋ ହଥି ଦଉଥିଲୁ, ହଥି ଦେଉଥିଲୁ, ୟାଦେ ଦୋଲି ହଥିଲେ ତାଇ ପୁଲାଇ ଗୁନର ମାଇଲା ଏ ତାନା ହେଇ ଦଲା ଥଦନି ତାନା ହେଇ ଦଲା ଆତଲା ତଲା ହେଇ ଦଲା ଥଦନି କଣ। ଆରେ ଠିକଲେ ଠିକଲେ ଖାଲେ କଦଲୀ ବାଲା ଆସିଥିବ। ଆ ତାନା ହେଇ ଦଲା ଥଦନି ତାନା ହେଇ ଦଲା। ଏ ଦାବି ତ ହାତୀ ଛୁଆ ଆଦି ପୁରା ମଦା ଥିଗଲା ଭାଇ। ହଉ ହଉ, ଇଏ ତୁ ତୁତେ କାମ ତଲ ତ ମା ତତେ ଥୋଦୁଥିବ, ତୁ ଠିକଲା ଧଲକୁ ପଳେଇ ଦା।
ସତରେ ଗେଡ଼ା, ଯଦି ମତେ ତୋ ଠାରୁ କେହି ଅଲଗା କରିଦବ ନା, ମୁଁ ସିଧା ମରିଯିବି।
ତଣ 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 କହିଲୁ ମଲିଯିବୁ? ଆରେ ତୋତେ ଏମିତିକା କଥା କିଏ ଶିଖେଇଲା? ଏମିତିକା କଥା ତୁ ହନ୍ତିନି ଲେ। ଆରେ ତୁ ମଲିଗଲେ ମୁଁ ତ ନା ବଞ୍ଚି ପାରିବି? ଆଉ ଥଲୁ ତିଏ ବି ମଲିବା କଥା କହିବୁନି। ଥଲି ତ ଥଲି ତ ଦଉତି ଥଲି ତ।
ମରିବା କଥା କହିବିନି, ସରି।
ଭେରି ଗୁଡ। ଆଲେ ତୁ ପଲା ମଲ ହାତୀ ଛୁଆ ଫେବଲାଇଟ ସାଙ୍ଗ। ଦା ସନ୍ଧ୍ୟା ହେଲାଣି, ଧଲକୁ ଦା, ପୁଣି ତାଲି ଆସିଲେ ପୁଣି ନୂଆ ଗୀତ ଗାଇବା। ଦା ଦା। ପାଦଳା ଛୁଆଟା ଦିନେ ମୋ ସାଥିରେ ଦେଖା ନଦେଲେ ଏ ଥିଏ ଦମାରୁ ରହିପାରିବ ନାହିଁ। ଆରେ ଏ ହାତୀ ଛୁଆ, ଦେଖି କଲି ଯିବୁ, ପୁଣି କାଲି ସକାଳ ଶୀଘ୍ର ପଳେଇ ଆସିବୁ।
ଓ ଅଛୁଆ ଜାତି, ଛୋଟ ଜାତି, ତୋର ଏତେ ବଡ ସାହସ, ବାରମ୍ବାର ମନା କଲା ପରେ ବି ତୁ ମୋ ପିଲା ସାଥିରେ ମିଶିଛୁ। ଆଉ ଦିନଟିଏ ଯଦି ମୁଁ ତତେ ଦେଖିବି, ପାଦରେ ଦଳି ମକଚି ମାରିଦେବି।
ଇଏ ହାତୀ, ଆରେ ଛୋଟ ଛୁଆଟା ଏକୁଟିଆ ଭଲ ଲାଗୁନାହିଁ ବୋଲି ସିଏ ମୋ ସାଥିରେ ଆସି ଟିକେ ଗୀତ ଶୁଣୁତି, ଜଙ୍ଗଲ ସାରା ବୁଲାବୁଲି ଚଲୁଛି। ମୁଁ କଣ ତାକୁ ମୋ ଘର ଖାଇବା ପାଇଁ ଦଉତି ନା ତାକୁ ମୋ ଅଇଁଠା ଖାଇବା ପାଇଁ ଦଉତି? ଛୋଟ ରାତି ହେଲେ ବୋଲି ମୋ ସାଥିରେ କଣ ସିଏ ଖେଳି ପାରିବନି?
ନା, ସିଏ ତୋ ସାଥିରେ ଖେଳିବ ନାହିଁ। ଦେଖ ଗେଡ଼ା, ଆମେ ହଉଛୁ ରାଜବଂଶର ହାତୀ, ରାଜ ହାତୀ। ତେଣୁ ମୋ ପିଲା କୁନି ତୋ ସାଥିରେ, ତୋ ଭଳି ଛୋଟ ଜାତି ସାଥିରେ ମିଶୁ ବୋଲି ମୁଁ ବି ଚାହେଁନି। ଆଉ ଥରୁଟିଏ ଯଦି ମୋ ପିଲାକୁ ତୋ ସାଥିରେ ଦେଖିବି, ଏକୁଟିଆ ଦେଖି ଦଳି ମକଚି ତୋ ପୁଣ୍ଟି ଫଟେଇ ଦେଇ ମାରିଦେବି। ହଁ, କଥାଟା ଯେମିତି ମନେ ରହେ। ଆସୁଛି।
ମା ହାତୀ ଗେଡ଼ା ଶିଆଳକୁ ଏମିତି କଥା କହି ସେଠାରୁ ଚାଲିଗଲା। ଧୀରେ ଧୀରେ ରାତି ହୋଇଗଲା ଆଉ ରାତି ପାହି ସକାଳ ହେଲା। ସବୁଦିନ ଭଳି ଆଜି ବି ହାତୀ ଛୁଆ ମାର କଥା ନ ମାନି ଜଙ୍ଗଲ ଭିତରକୁ ଗେଡ଼ା ଶିଆଳକୁ ଦେଖା କରିବା ପାଇଁ ଚାଲିଗଲା। ଏପଟେ ଗେଡ଼ା ଶିଆଳ ଗୋଟିଏ ପଥର ଉପରେ ମନ ଦୁଃଖରେ ଏକୁଟିଆ ଠିଆ ହୋଇଥାଏ।
ଗେଡ଼ା, ଆରେ ଏ ଗେଡ଼ା, ଆରେ ଏକୁଟିଆ କାହିଁକି ଚୁପଚାପ ଠିଆ ହେଇଛୁ? ଆରେ ମୁହଁ କାହିଁକି ବୁଲେଇ ଦଉଛୁ? ତୋର କଣ ହେଇଛି ଗେଡ଼ା?
ତୁ କିଏ? ତୋ ଧର ଦଉତି, ତୋ ନାଁ କଣ? ତତେ ମୁଁ ଚିହ୍ନି ନାହିଁ, ତୁ ଏଠାରୁ ପଳେଇ ଯା। ମତେ ଏକୁଟିଆ ରହିବାକୁ ଦେ ଆଉ ମତେ ଶାନ୍ତିରେ ରହିବା ପାଇଁ ଦେ।
ଆରେ ମୁଁ ପରା ତୋର ଫେଭରାଇଟ ସାଙ୍ଗ କୁନି ହାତୀ, ତୁ ମତେ ଚିହ୍ନି ପାରୁନୁ। ଗେଡ଼ା, ତୋର କଣ ହେଇଛି? ଆଉ ତୁ ମୋ ସାଥିରେ ଏମିତି କାହିଁକି କଥା ହଉଛୁ?
ଆରେ ମୁଁ ହଉଛି ଗୋଟିଏ ଛୋଟ ଜାତିର ଶିଆଳ, ଅଛୁଆ ଜାତିର ଶିଆଳ। ଆରେ ଶିଆଳ ହୋଇ ମୁଁ କାହିଁକି ଗୋଟିଏ ହାତୀ ଛୁଆକୁ ଚିହ୍ନିବି?
ଗେଡ଼ା, ତୁ ମୋ ଉପରେ ଏତେ ଜୋରରେ କଥା ହଉଛୁ କାହିଁକି? ମତେ କାନ୍ଦ ଲାଗୁଛି। ମୁଁ ତ ତତେ କୋଉଦିନ କହିନାହିଁ ତୁ ଅଛୁଆ ଜାତିର ଶିଆଳ, ଅଜାତିଆ ଶିଆଳ, ହେଲେ ତୁ ମୋ ଉପରେ କାହିଁକି ରାଗୁଛୁ?
ଓହୋ, ଆରେ ତୋର ସବୁ କଥାର ପ୍ରଶ୍ନ ଉତ୍ତର ମୁଁ ଦେଇପାରିବିନି।
ମୁଁ କାଲି ଏକୁଟିଆ ଥିଲି, ଆଜି ବି ଏକୁଟିଆ ଅଛି। ମୁଁ ତାହାକୁ ଚିହ୍ନି ନାହିଁ, କାହାକୁ ଜାଣି ନାହିଁ। ପଲେଇ ଦା ମୋ ଆଖି ସାମ୍ନାରୁ, ପଲେଇ ଦା। ତୁ ତେବେ ବି ମୋ ପାଖକୁ ଆଉ ଆସିବୁନି। ଦା, ପଲେଇ ଦା। ଆରେ ଠିଆ ହେଇଛୁ କାହିଁକି? ଦା, ପଲେଇ ଦା ପରା କହୁଛି। ଏପଟେ ଧୀରେ ଧୀରେ ସନ୍ଧ୍ୟା ହେଇଯାଉଥାଏ। ହାତୀ ଛୁଆ କୁନି ଘରକୁ ଫେରି ନଥାଏ।
ପୁଅ, ଏତେ ସନ୍ଧ୍ୟା ହେଲାଣି, ପିଲାଟା ମୋର ଘରକୁ ଫେରି ନାହିଁ। ଆଜି ତ ଗେଡ଼ା ପାଖକୁ ସିଏ ଯାଇନଥିବ। ତାହେଲେ ପିଲାଟା ଗଲା କୁଆଡେ ମୁଁ ଦେଖେ। ଓ କୁନି, କୁନି, ଆରେ କୋଉଠି ଅଛୁ କୁନି? ଓ କୁନି, କୁନି, ପିଲାଟା ଯେ ମୋର କୁଆଡେ ଗଲା? ନା, ଆଉ ଟିକିଏ ଦେଖେ। ଓ, ଆରେ ସେ ପୋଖରୀ ପାଖରେ କଣ ଗୋଟିଏ ପଡିଛି। ଆରେ ସିଏ ମୋ କୁନି ନୁହଁ ତ? କୁନି, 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 ଏଇ ଏଇ କୁନି, ତୋର କଣ ହେଇଗଲା? କୁନି, ଆରେ ଉଠ କୁନି, କୁନି କିରେ? ଭଗବାନ, ମୋ କୁନି, ଏ ମା, ଉଠି ପଡିଲ ମା।
ତୋର ଏତେ ବଡ ସାହସ, ତୁ ଅଛୁଆଁ ଜାତି ବୋଲି ତତେ ଜଙ୍ଗଲରୁ ବାହାର କରିଦେଲା ପରେ ବି ତୁ ହାତୀର ଛୁଆ ସାଥିରେ ସାଙ୍ଗ କରି ତାକୁ ଜୀବନରୁ ମାରିଦେଲୁ।
ମତେ ବିଶ୍ୱାସ କରନ୍ତୁ ମହାରାଜ, ହାତୀର ଛୁଆ ତୁ ମୁଁ ଭାରି ଭଲ ପାଉଥିଲି। ଆଲେ ହାତୀ ତାଲି ଆସି ମତେ ତା ଛୁଆ ସାଥିରେ ମିଶିବା ପାଇଁ ମନା କରିଲା ବୋଲି ହାତୀ ଛୁଆ ସହିତ ମୁଁ ନ ମିଶି ତାକୁ ମୁଁ ଦଳକୁ ଫେଲେଇ ଦେଲି। ଆଉ ତା ବୋଲେ ହାତୀ ଛୁଆ ତୁଆଲେ ଦଲା ତୋର ଦଲା ମୁଁ ଜାଣି ନାହିଁ। ମୁଁ ହାତୀ ଛୁଆ ତୁ ମାରି ନାହିଁ ମହାରାଜ।
ଓ, ମୁଁ ଜାଣିଥିଲି ମହାରାଜ, ଏ ଗେଡ଼ା ଦିନିଆ ମୋ ଛୁଆକୁ ମାରିଦବ। ଆମେ ରାଜବଂଶର ହାତୀ ବୋଲି ଆଉ ଇଏ ଅଛୁଆଁ ଜାତି ବୋଲି ସହିପାରିଲା ନାହିଁ। ଏଇଥିପାଇଁ ଅଛୁଆଁ ଜାତି ହୋଇ ରାଜବଂଶର ହାତୀ ଛୁଆଟିକୁ ମାରିଦେଲା।
ଆରେ ଏ ଗେଡା, ଆରେ ତୁ ଛୋଟ ଜାତି ବୋଲି ମହାରାଜା ତତେ ଜଙ୍ଗଲରୁ ବାହାର କରିଦେଇଥିଲେ, ତାପରେ ବି ତୁ ହାତୀ ଛୁଆ ସାଥିରେ ବୁଲୁଥିଲୁ, ରାଜବଂଶର ହାତୀ ଛୁଆକୁ ତୁ ଛଉଥିଲୁ। ଆରେ ସେଇ ଛୋଟ ପିଲା ପିଠିରେ ବସି ତୁ ଜଙ୍ଗଲ ସାରା ଗୀତ ଗାଉଥିଲୁ, ତୋ ମୁହଁକୁ ଟିକିଏ ଲାଜ ନାହିଁ? ଛି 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 ଛି, ଅଛୁଆଁ ଜାତି କୋଉଠିକାର। ଆରେ ମହାରାଜ, ଆରେ ଚାହିଁଛନ୍ତି କଣ? ଏଭଳି ଅଛୁଆଁ ଜାତିଆ ବଞ୍ଚି ରହିଲେ ଭାରି ଅସୁବିଧା, ୟାକୁ ମାରି ଦିଅନ୍ତୁ।
ମୁଁ ସତ କହୁଛି ମହାରାଜ, ମୋ ସାଥିରେ ସାଙ୍ଗ ହବା ପାଇଁ ଦେଇ ନଥିଲେ ବୋଲି ହାତୀ ଛୁଆ ସାଥିରେ ସାଙ୍ଗ ହେଇ ବୁଲୁଥିଲି। ହେଲେ ହାତୀ ଛୁଆ ତୁ ମୁଁ ମାଲିନି, କୁନି ତୁ ମୁଁ ମାଲିନି ମହାରାଜ, ମାଲିନି।
ଏ ଛୋଟ ଜାତି, ଅଛୁଆଁ ଜାତି ଗେଡା ଶିଆଳ, ମୁଁ ଅନ୍ୟାୟ କରେନି, ଅନ୍ୟାୟକୁ ଆଶ୍ରୟ ଦିଏନି। ତୁ ମୋ ଆଗରେ ମିଛ କହିବାକୁ ସାହସ କରୁଛୁ କେମିତିକା? ତତେ ମୁଁ ଆଜି। ତୁ ଆଉ ମନ ଦୁଃଖ କରନି ହାତୀ। ତୋ ଛୁଆକୁ ଯିଏ ମାରିଥିଲା ମୁଁ ତାକୁ ଜୀବନରୁ ମାରି ଦେଇଛି। ଏବେ ତୁ ଖୁସି ମନରେ ଘରକୁ ଯା।
ହେଲେ ମହାରାଜ, ଆପଣ ଗେଡା ଶିଆଳକୁ ମାରିଦେଲେ। ହେଲେ ମହାରାଜ, ଗେଡା ଶିଆଳ ହାତୀର ଛୁଆକୁ ମାରି ନଥିଲା। କାଲି ବି ସେଇ ପୋଖରୀ କୂଳରେ ମୋ ଛୁଆ ମରି ପଡିଥିଲା। ମୁଁ ଦେଖିଲା ବେଳକୁ ପୋଖରୀ ପାଣିରେ କିଛି ମାଛ ମରି ଭାସୁଛନ୍ତି। ତାପରେ ଖବର ପାଇଲି ପୋଖରୀ ପାଣିରେ କିଏ ବିଷ ମିଶେଇ ଦେଇଥିଲା, ସେଇଥିପାଇଁ ହାତୀର ଛୁଆ ଆଉ ମୋ ଛୁଆ ସେଇ ପାଣିକୁ ପିଇ ମରି ଯାଇଛନ୍ତି ମହାରାଜ।
କଣ କହିଲୁ? ପୋଖରୀର ବିଷ ପାଣି ପିଇ ହାତୀ ଛୁଆ ମରି ଯାଇଥିଲା? ହେ ଭଗବାନ, ଗେଡା, ତୁ ମତେ କ୍ଷମା କରିଦେ ରେ। ମୁଁ କିଛି ନ ବୁଝି ନ ସୁଝି ତତେ ଅଛୁଆଁ ଅଜାତିଆ ଛୁଆ ଏମିତି କାମ କରିଥିବ ବୋଲି ଭାବି ମାରିଦେଲି ରେ। ମୁଁ ଗୋଟିଏ ରାଜା ହେଇ ଏମିତିକା ଭୁଲ ମୁଁ ନ ବୁଝି ନ ସୁଝି କେମିତି କରିଦେଲି? ମତେ କ୍ଷମା କରିଦେ ଗେଡା, କ୍ଷମା କରିଦେ।